Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନରାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଜଣାଏ। Praise the Lord. ଆଜି ନୂତନ ଶିକ୍ଷା ଆପଣମାନଙ୍କୁ ଦେବା ପାଇଁ ଚାହୁଁଅଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଜାଣିଛୁ ଯେ ଯେତେବେଳେ ଜଣେ ମଣିଷ ମୃତ୍ୟୁବରଣ କରେ କିମ୍ବା ତାଙ୍କର ବାପା ମୃତ୍ୟୁବରଣ କରେ କିମ୍ବା ତାଙ୍କ ମା ମୃତ୍ୟୁବରଣ କରେ, ତାହେଲେ ତାଙ୍କ ପୁଅମାନେ ଅଗ୍ନି ଦେଇଥାନ୍ତି। ତାଙ୍କ ପୁଅମାନେ ଅଗ୍ନି ଦେଇଥାନ୍ତି, ତାଙ୍କୁ ପୋଡ଼େଇଥାନ୍ତି। କିନ୍ତୁ ଆମ ଶାସ୍ତ୍ର କହୁଛି, ଆମର ପିତା ପରମେଶ୍ୱର ପୁତ୍ର, ପିତା ପରମେଶ୍ୱର ପୁତ୍ର ଆମକୁ ଅଗ୍ନି ଦେବେ। Praise Lord. ପିତା ପରମେଶ୍ୱର ପୁତ୍ର ଆମକୁ ଅଗ୍ନି ଦେବେ। ଆମକୁ ଆଉ ଆମର ଜନ୍ମ କରିଥିବା ସନ୍ତାନ ସନ୍ତତି ଆମକୁ ଅଗ୍ନି ଦେବା ଆବଶ୍ୟକ ନାହିଁ। ଆମକୁ ଯେଉଁମାନେ ଆମେ ଯେଉଁମାନଙ୍କୁ ଜନ୍ମ କରିଛୁ ବା ଆମ ଔରସର ଯେଉଁମାନେ ଜାତ ହେଇଛନ୍ତି, ସେମାନେ ଅଗ୍ନି ଦେବା ଆବଶ୍ୟକ ନାହିଁ। ପିତାଙ୍କର ପୁତ୍ର ଆମକୁ ଅଗ୍ନି ଦେବେ। Praise Lord. ଯେତେବେଳେ ପୃଥିବୀରେ ବାପ୍ତିଜକ ଯୋହନ ଥିଲେ, ସେତେବେଳକୁ ସେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଯେ ସେ କହୁଥିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନ କର, ଉପଯୁକ୍ତ ଫଳ ଉତ୍ପନ୍ନ କର। ତାପରେ ମାଥିଉ 3 ଅଧ୍ୟାୟ 11 ପଦରେ କହୁଛନ୍ତି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଏ ଅଗ୍ନିରେ ବାପ୍ତିସ୍ମ, ଅର୍ଥାତ୍ ଯେତେବେଳେ ଜଣେ ମୃତ୍ୟୁବରଣ କରେ, ସେତେବେଳେ ଅଗ୍ନି ଦିଆଯାଇଥାଏ। ଅଗ୍ନିରେ ବାପ୍ତିସ୍ମ ଦେବା ଲୋକ ହେଉଛନ୍ତି କେବଳ ଜଣେ ଯୀଶୁଖ୍ରୀଷ୍ଟ। ସେଥିପାଇଁ ଯେତେବେଳେ ଏଇ ଆମେ ଦେଖୁ, ଯୋହନ ଯେତେବେଳେ ତାଙ୍କ ପଥ ପ୍ରସ୍ତୁତ କରିବା ପାଇଁ ଯେତେବେଳେ ବଡ଼ ବଡ଼ ନେତାମାନେ ଆସନ୍ତି, ସେତେବେଳକୁ ତାଙ୍କ ପଥ ପ୍ରସ୍ତୁତ କରିବା ପାଇଁ ବଡ଼ ବଡ଼ ନେତାମାନେ ଆସନ୍ତି, ସେତେବେଳକୁ ତାଙ୍କ ପଥ ପ୍ରସ୍ତୁତ କରିବା ପାଇଁ ଆଜି ଦେଖୁଥିଲି, ମୁଁ କାଲି ଦେଖୁଥିଲି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ଦିଲ୍ଲୀରୁ, ସେତେବେଳକୁ ତାଙ୍କ ପଥ ପ୍ରସ୍ତୁତ କରିବା ପାଇଁ ତାଙ୍କ ଆସିବା ସମୟରେ ଅସୁବିଧା ହେବ ବୋଲିକି ସବୁ ରାସ୍ତାକୁ କ୍ଲିୟର କରାହେଉଥିଲା। ସେମିତି ପଥ ପ୍ରସ୍ତୁତ କରିବା ପାଇଁ ବା ଯୀଶୁଙ୍କ ଆସିବା ପୂର୍ବରୁ ତାଙ୍କର ସୁବାଣୀକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ପରମେଶ୍ୱର ଗୋଟେ ଯୋଜନା କରୁଥିଲେ। ସେ ହେଉଛନ୍ତି ବାପ୍ତିଜକ ଯୋହନ। ସେ ଆସିକି ଯେତେବେଳେ ପ୍ରଚାର କରୁଛନ୍ତି, ହଁ, ସେ କହୁଛନ୍ତି, ମୁଁ ତାଙ୍କର ପାଦୁକା ଧରିବା ପାଇଁ ଯୋଗ୍ୟ ନୁହେଁ, ସେ ହେଉଛି ମୋଠୁ ଅଧିକ ଶକ୍ତିମାନ। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ରାତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। Praise the Lord. ସେ ଅଗ୍ନିରେ ବାପ୍ତିସ୍ମ ଦେବା ଲୋକ। ସେଥିପାଇଁ ଆଜି ପୃଥିବୀରେ ଲୋକମାନେ ଖୋଜୁଛନ୍ତି ଯେ ତାର ମାନେ ବାପା କିମ୍ବା ତମ ମା କିମ୍ବା ତାଙ୍କ ବଂଶ ଲୋକ ମଲେ କିଏ ଅଗ୍ନି ଦେବ? କିନ୍ତୁ ପରମେଶ୍ୱର ଆମକୁ ଅଗ୍ନି ଦେବା ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ସେ ଅଗ୍ନି ଦେବା ଲୋକ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମକୁ ଅଗ୍ନି ଦେବେ। ଆଉ ସେଥିପାଇଁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଯଦି ଅଗ୍ନି ପାଇନାହାନ୍ତି, ତାହେଲେ ଆପଣ ଅଗ୍ନି ପାଇବା ପାଇଁ ଚେଷ୍ଟା କରନ୍ତୁ। ଯେ ପ୍ରେରିତ 1 ଅଧ୍ୟାୟ 8 ପଦରେ କହିଲେ ଯେ ତୁମେ ଶକ୍ତି ପ୍ରାପ୍ତ ହେବ, ତାହେଲେ ମୋ ପାଇଁ ସାକ୍ଷୀ ହେଇପାରିବ। ସେଥିପାଇଁ ଆପଣ ଯଦି ଶକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ଆତ୍ମାକୁ ବିଶ୍ୱାସ କରନ୍ତୁ ଏବଂ ଆତ୍ମା ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ସେ ଆତ୍ମା ଦେବେ। ସେ ଆତ୍ମା ହେଉଛି କ'ଣ? ଯୀଶୁଙ୍କର ଆତ୍ମା, ନିଜର ଆତ୍ମା। ଯେତେବେଳେ ସେ ଯୀଶୁଙ୍କ ଈଶ୍ୱରଙ୍କର ସେବକମାନେ ପୃଥିବୀରେ ଥିଲେ, ସେତେବେଳେ ଆମେ ଦେଖୁଛୁ ଯେ ଆତ୍ମାଙ୍କର କେତୋଟି ନାମ ଦେବେ। ପ୍ରଥମେ ପବିତ୍ର ଆତ୍ମା, ତାପରେ ଏବେ କହୁଛ ଯୀଶୁଙ୍କ ଆତ୍ମା ବୋଲିକି ପ୍ରେରିତ ପାଉଲ ଆମେ ଦେଖୁ ପ୍ରେରିତ ପୁସ୍ତକ ଲେଖୁଛନ୍ତି। ପ୍ରେରିତ 16 ଅଧ୍ୟାୟର 7 ପଦରେ ଆମେ ଦେଖୁ, ପ୍ରେରିତ 16 ଅଧ୍ୟାୟ 7 ପଦ, ପ୍ରେରିତ 16 ଅଧ୍ୟାୟ 7 ପଦରେ ଦେଖୁ, ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ ବିଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ଏଇଟା ଦେଖୁଛୁ, ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି ଦେଲେ ନାହିଁ। ଯୀଶୁଙ୍କର ଆତ୍ମା, ମୁଁ ସବୁବେଳେ କହୁଛି ଯେ 33 କୋଟି ଦେବତାର 33 କୋଟି ଆତ୍ମା।
ଆଉ ଯୀଶୁଙ୍କୁ ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇକି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଯୀଶୁଙ୍କ ଆତ୍ମା ପାଆନ୍ତି। ଆଉ ଯେଉଁମାନେ ଯୀଶୁଙ୍କ ଆତ୍ମା ପାଇଛନ୍ତି, ସେମାନେ କେବେ ବି କାହାକୁ ଡରନ୍ତି ନାହିଁ। କେତେ ସମସ୍ୟା ଆସୁ, କେତେ ବାଧାବିଘ୍ନ ଆସୁ, ସେ ଯୀଶୁଙ୍କୁ ପାଇଛନ୍ତି, ସେମାନେ ସତ୍ୟରେ ବଞ୍ଚିବେ ଏବଂ ଈଶ୍ୱର ଆଶୀର୍ବାଦ ସେମାନଙ୍କୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ପ୍ରେଜ୍ ଲର୍ଡ।